ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆପଣମାନଙ୍କୁ ଇଏ କ'ଣ ଦେଖାଉଛି ବୋଲି ଆପଣମାନେ ଭାବୁଥିବେ ନା କ'ଣ? ତମର ତ ମାନେ ମୋର ତ ଗାଡ଼ି ଅଛି, ମୋ ହଜବେଣ୍ଡଙ୍କର ଗାଡ଼ି ଅଛି। ଇଏ କ'ଣ ମାନେ ମୋ ଆମ ଯେଉଁ ରୁମ୍ରେ ରହୁଛୁ, ଯେଉଁ ରେଣ୍ଟରେ ରହୁଛୁ ନା, ସେ ଯେଉଁ ଭାଉଜ, ତାଙ୍କର ଗୋଟେ ବାଇକ୍ ଆଣିବେ ବୋଲି ଥିଲା। ବାଇକ୍ ତ ନୁହେଁ, ସ୍କୁଟି। ଏଇ ସ୍କୁଟିଟା ଆଣିକି ଆସିବେ ବୋଲି ତାଙ୍କର ଡିସିସନ୍ ହେଲା। ଆଉ ସବୁ ସିଏ ଫିଚର୍ ଦେଖୁଛନ୍ତି, କ'ଣ କ'ଣ ତା ଦେହରେ ସୁବିଧା ଅଛି, କ'ଣ ନ ଅସୁବିଧା ଅଛି। ମୋତେ ନେଇକି ଯାଇଥିଲେ, ଚାଲ ଟିକେ ଦେଖିକି ଆସିବ, କେଉଁଟା ଚଏସ୍ କରିବ। ମୋର ଏଇଟା ଚଏସ୍ ହେଇଥିଲା। ତାଙ୍କର ବି ହ୍ୱାଇଟ୍ କଲର୍ ବି ଜୁଟିଥିଲା, ମାନେ ସୁଝିଥିଲା ଯେହେତୁ ରାଶିରେ, ସେଥିପାଇଁ ହ୍ୱାଇଟ୍ କଲର୍ ହିଁ ଆଣିଲେ। ଏଇଟା ଆଣିଲେ, ବାସ୍ ସେଇଟା ହିଁ ଆମେ ଦେଖୁଛୁ। ଆଉ ସେଠି ଥିଲି, ମୋ ଯାଆ ମୋତେ ଫୋନ୍ କରିଲା, ଆସ, ମୁଁ ଘରକୁ ଆସିଛି। ସେଥିପାଇଁ ସେମାନେ ପଳେଇ ଆସିଲେଣି। ଏ ଯେଉଁ ଯାଆଙ୍କର, ମୋ ସାନ ଯାଆର ଦେହ ଭଲ ନାହିଁ ତ, ସେଥିପାଇଁ ଆସିଛି ଦେଖେଇବା ପାଇଁକା ହସ୍ପିଟାଲରେ। ଆଉ ଇଏ ମୋ ଝିଅରେ ଦେଖ, ମୋ ଦିଅରର ଝିଅ କେମିତିଆ ଡ୍ୟାନ୍ସ ମାରୁଛି, ହସି ହସି ମୁଁ ଗଡ଼ି ଯାଇଛୁ। ଆଉ ଟିକିଏ ପରେ ଦେଖିକି ରୁହନ୍ତୁ କେମିତିଆ ଡ୍ୟାନ୍ସ ମାରୁଛି। ମୁଁ ଲୁଚି ଲୁଚି ଭିଡ଼ିଓ କରୁଛି, ନହେଲେ ଭିଡ଼ିଓ କରିବାକୁ ଦେବନି ନା ସିଏ, ସେଥିପାଇଁ ସିଏ ଜାଣିନି ମୁଁ ଭିଡ଼ିଓ କରୁଛି ବୋଲିକା। ଦେଖନ୍ତୁ କେମିତିଆ ଡ୍ୟାନ୍ସ ମାରୁଛି ସେ। ଖାଲି ଦେଖନ୍ତୁ କେମିତିଆ ଡ୍ୟାନ୍ସ ମାରୁଛି ସିଏ। ଦେଖିଲେ ତ କେମିତିଆ ଡ୍ୟାନ୍ସ ମାରୁଛି? ଆଉ ଆପଣମାନେ କହିବେ କେମିତିଆ ଲାଗୁଛି ମଧ୍ୟ। ଓଦା ପିନ୍ଧିଛି, ପୁଣି କହୁଛି ମୋତେ ଶୀତ କରୁଛି। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଜିର ବ୍ଲଗ୍ ପୁରା କେତେବେଳେ ଆରମ୍ଭ ହେଉଛି?
1:30।
1:30। ମୋର ଆମ ଝିଅ, ଯେଉଁ ଦିଅରର ଝିଅ ଆସିଛି ତ, ସେ କହିଲା ବିରିୟାନୀ ଖାଇବ ବୋଲି। ମୁଁ ଆଉ ଏତେ ତରବରରେ ବ୍ଲଗ୍ ସୁଟ୍ କରିପାରିଲିନି, ଆଉ ସେଥିପାଇଁକା ପଛରେ ଆପଣମାନଙ୍କୁ ଜଣାଉଛି କ'ଣ କ'ଣ ହେଇଛି। ଚାଲନ୍ତୁ ଦେଖିବେ। ବିରିୟାନୀ ପାଇଁ କଚୁମ୍ବର ଆଉ ବିରିୟାନୀ ହେଇଛି। ଆଉ ମୋ ହଜବେଣ୍ଡଙ୍କ ପାଇଁକା ହେଇଛି କୋବି ତରକାରୀ ଆଉ ଭାତ। ଆମର ବିରିୟାନୀ ଦେଖିବେ, ଚାଲନ୍ତୁ। ପୁରା ଜୋର ସୋର ସେ ଭୋକ ହେଇଗଲାଣି ସମସ୍ତଙ୍କୁ। କେମିତି ଦେଖାଯାଉଛି? ପ୍ରୋସେସ୍ ଆଜି ଜଣେଇ ପାରିଲିନି।
ଇଏ ଦେଖାଯାଉଛି।
କଲର ଦେଇନି।
ସବୁ ଯାକ ଧଳା ଧଳା।
ଖାଇଦେବା କଥା ଧଳା। ତମେ ବାଟରେ ବଇଛ ବା। ଏଇଠି।
ଲେଣା ମତେ ଦେଇଦିଅ, ଲେଣା ପତ୍ର। ମୁଁ ଜାଣିନି କଣ ଦେଇଦିଅ। ଥାଳିଏ ମାନେ ଥାଳିଏ, ଆଉ ଦିଅ, ଥାଳିଏ ହେଇନି।
ଟେଷ୍ଟି ଟେଷ୍ଟି, ଦୋକାନ ବିରିୟାନୀ ଠାରୁ ଟେଷ୍ଟି ଟି। ଏ ନେ ନେ, ଏପଟୁ ଏପଟୁ। ତୁ ଏପଟୁ ଟିକେ ବସ। ବସ, କ୍ଲୋଜଅପ୍ ସବୁ ନିଅ। ସମସ୍ତେ ଚାଲ ବିରିୟାନୀ ଖାଇଲେ। ଆଉ ମୋ ଦିଅରର ପୁଅ ଯେଉଁ ସିପୁନୁ, ସିଏ କହିଲା ମୁଁ ଅଲଗା ଖାଇବି। ଆଉ ଏ ଭାଇ ଭଉଣୀ ଗୋଟେ ଜାଗାରେ ଖାଇଲେ, ସିଏ ଆଉ ଗୋଟେ ଜାଗାରେ ଖାଇଲା। ଆଉ ଦେଖନ୍ତୁ କେମିତି ଖାଉଛନ୍ତି ସବୁ, ପୁରା ମାନେ ଏତେ ଜୋର ଭୋକ, ଏତେ ଜୋର ତାଙ୍କୁ ଭୋକ ହେଉଥିଲା ହିସାବ ବାହାରେ। କେମିତି ଜଲ୍ଦି ଜଲ୍ଦି କରିକି ଦିଅ, ଜଲ୍ଦି ଜଲ୍ଦି ଆମେ ଖାଇବୁ। ପିଲା ଲୋକ ନା, ତାଙ୍କୁ ଭୋକ ଲାଗିବ ତ ନାହିଁ, କାହିଁକିନା 1:30 2ଟା ହେଇଗଲାଣି। ଆଉ ବହୁତ ସ୍ପିଡ଼ରେ ମୋତେ କରିବାକୁ ପଡ଼ିଲା। ଆଉ ମୋର କାହିଁକି ଭିଡ଼ିଓ ଆସିପାରୁନି, ଆପଣମାନେ ଦେଖନ୍ତୁ। ମୋ ହଜବେଣ୍ଡଙ୍କର ମୋବାଇଲର ହାଲତ ଦେଖନ୍ତୁ, ଦେଖୁଛନ୍ତି ତ? ପୁରା ହାଲତ କିଛି ନାହିଁ ଫୋନ୍ର, ଅବସ୍ଥା 12 ବାଜିଯାଇଛି। ସେଥିପାଇଁ ମୋ ସିମ୍ ଗୁଡ଼ା କଢ଼ା ହେଇକି ତାଙ୍କ ସିମ୍ ପଡ଼ିଥିଲା। ଯେହେତୁ ହସ୍ପିଟାଲ କଥା, ତେଣୁ ଫୋନ୍ ଫାନ୍ ଆସିବ, ମୋବାଇଲ ସୁଇଚ୍ ଅଫ୍ ହେଲେ ଭଲ ନାହିଁ। ସେଥିପାଇଁ ମୋ ସିମ୍ କାଢ଼ିକି ତାଙ୍କ ସିମ୍ ପଡ଼ିଥିଲା ମୋବାଇଲରେ। ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ମୁଁ କେମିତି ସୁଟ୍ କରିବି କେମିତି? ତାପରେ ସେ ମୋବାଇଲ ନେଇକି ଯାଉଥିଲେ ହାରି, ଆଉ ସୁଟ୍ କରିପାରୁନଥିଲି। ଆଉ ଯାହା ବି ସୁଟ୍ ହେଇଥିଲା ତାକୁ ଏଡ଼ିଟ୍ ବି କରିପାରୁନଥିଲି। ସେଥିପାଇଁକା ବ୍ଲଗ୍ ଆସିପାରୁନଥିଲା। ଚାଲନ୍ତୁ ଦେଖିବା। ତାପରେ ଖିଆପିଆ ସରିଲା ପରେ ପାର୍କ ଆଡ଼େ ଟିକେ ବୁଲିକି ପଳେଇ ଆସିଲୁ। ବୁଲିବାକୁ ଯିବୁ ପାର୍କ, ବୁଲିବାକୁ ଯିବୁ ପାର୍କ, ଏମିତି ହେଇ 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 ଲାଷ୍ଟକୁ ନେଇକି ଗଲା। ବର୍ଷା ହେଉଥିଲା, ମୁଁ କହିଲି ନାଇଁ ବର୍ଷା ହେଉଛି ଯିବନି। ତଥାପି ସେ ଶୁଣିବା ଜନ୍ତୁ କି ଶୁଣିବେନି। ଆଉ ସୁଟ୍ ହେଇନି। ତେଣୁ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.